ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା। ସମସ୍ତଙ୍କୁ ମୋ ତରଫରୁ ହାପି ବିଶ୍ୱକର୍ମା ପୂଜା। ତା ସହିତ ଆମ ଖୁଦୁରୁକୁଣୀ ଓଷାର ଆଜି ହେଉଛି ତୃତୀୟ ପାଳି। ଆଉ ଆଜି ଦିନଟି ରୁହନ୍ତୁ, କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓରେ ରହିଲେ ଜାଣିପାରିବେ। ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ଆମର ରାତି ଟାଇମ୍ରେ କେମିତି କ'ଣ ଖୁଦୁରୁକୁଣୀ ଓଷା ମାନେ ପୂଜା ହୁଏ। ଆପଣମାନେ କମେଣ୍ଟ କରିଛନ୍ତି ଯେ ଆପଣ ମାନେ ଆମର ଦିନରେ ପୂଜା ହେଉଛି ବୋଲି ଆଉ ରାତିରେ କ'ଣ ପାଇଁ ହେଉନି। ଆମର ରାତି ଦିନ ଦୁଇ ଟାଇମ୍ ହୁଏ, କିନ୍ତୁ ମୁଁ ଆପଣମାନଙ୍କୁ ଦିନ ବେଳା ପୂଜା ଦେଖେଇଛି, ରାତିରେ ଦେଖେଇନି। ଆଉ ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ଆମ ରାତି ଟାଇମ୍ରେ କେମିତି କ'ଣ ପୂଜା ହୁଏ। ମୁଁ ଏବେଠୁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି, ଆରମ୍ଭ କରିଦେଇଛି, ରାତିରେ ମାନେ ଏଣ୍ଡ ହେବ। ଆଉ ତା ପୂର୍ବରୁ ଆଜି ଯେହେତୁ ବିଶ୍ୱକର୍ମା ପୂଜା, ଆମର ସବୁ ଗାଡ଼ି ହେରିକା ପୂଜା ହେଇଯାଇଛି, ଦେଖିପାରୁଥିବେ। ମୋ ବାପାଙ୍କ ଗାଡ଼ି, ମୋ ଗାଡ଼ି, ସବୁକିଛି ପୂଜା ମୋ ଭାଇ ଉଠିକି ସକାଳୁ ତାର କରିଦେଇଛି। ମୋ ଭିଡ଼ିଓ ସୁଟ୍ କରିପାରିନି। ଏବେ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ଆଜି ପୁରୀ ହେଇଯାଇଛି, କାହିଁକିନା ଆଜି ହେଉଛି ସଂକ୍ରାନ୍ତି, ବିନା ପିଆଜ ରସୁଣର ସବୁ ହେବ। ପୁରୀ ପ୍ରସ୍ତୁତ ହେଇସାରିଲାଣି। ମୁଁ ଆସୁ ଆସୁ ଭିଡ଼ିଓ କରିନି ଆଉ ପୁରୀ ପ୍ରସ୍ତୁତ ସମୟରେ ଦେଖିପାରୁଥିବେ। ସହିତ ଆଜି ସକାଳୁ ସକାଳୁ ଆମର ଏମିତି ହେଇଛି ଖାଇବା, ପୁରୀ ଫୁରୀ ହେରିକା ହେଇଛି। ଆଉ ତା ସହିତ କ'ଣ ହେଇଛି ମୁଁ ଜାଣିନି। ଆମ ଭଉଣୀ ହେରିକା ସବୁ ଗାଧେଇ ପାଧେଇ ତାଙ୍କର ଗଲେଣି ଠାକୁର ପୂଜା କରିବା ପାଇଁ। ଯେଉଁ ଖୁଦୁରୁକୁଣୀ ଠାକୁର ଯେଉଁ ଦିନରେ ଯେମିତି ବାଲୁକା ଥପା ହେବ, ପୁଣି ପୂଜା, ସେମିତି ତାଙ୍କର ଯାଇଛନ୍ତି କରିବା ପାଇଁ। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଯାଇନି। ଆଉ ମୁଁ 4ଟା ବେଳେ ଯିବି ଠାକୁରଙ୍କ ପାଖକୁ। ତା ସହିତ ସଂକ୍ରାନ୍ତିରେ ଆମ ଘରେ ଆଜି ଅରୁଆ ଅନ୍ନ ହେରିକା ହେବ। ଆଉ ମୁଁ ଯାଉଛି ବର୍ତ୍ତମାନ ଏବେ ସକାଳେ ଖାଇବାକୁ ଯାହା ହେଇଛି ଟିକେ ଖାଇଦେବା, ତାପରେ ଦେଖିବା। ଆଜି ଭିଡ଼ିଓ ସେମିତି ଆଜି ଯଦି କିଛି ବି ରେସିପି ଭାବୁଛି ନାହିଁ ବୋଧେ ଆଜି ସେୟାର କରିବା ପାଇଁ, କାହିଁକିନା ମୁଁ ଆଜି କିଛି ରୋଷେଇ କରୁନି। ମୋ ମମି ଯେହେତୁ କରିବ, ଯଦି ହେବ ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିବି। ବାବା, ମୋ ଗାଡ଼ି ପୂଜା କରିଦେଇଛ, ହାର ଟଙ୍ଗି ଦେଇଛ, ଆଉ କ'ଣ? ମୁଁ ଆଜି ସକାଳୁ ଉଠି ଦେଖିଲା ମାନେ ଗାଡ଼ି ଫାଡ଼ି କ'ଣ ପୂଜା ହେଇନି। ଆମ ଗାଡ଼ି ଦେଖନ୍ତୁ, ଏଇଟା ଗୋଟେ ପୂଜା ହେଇଯାଇଛି। ଆଉ ଏଇଟା ମୋ ଗାଡ଼ି ବି ପୂଜା ହେଇଛି, ନୂଆ ହାର ଗୋଟେ ଟଙ୍ଗା ହେଇଛି। ସେଇ ଗାଡ଼ି ଟଙ୍ଗେଇ ଦେଲ ନା ଗୋଟେ ନୂଆ ହାର, ସେ ନୂଆ ହାର ଟଙ୍ଗା ହେଇଛି। ଏସବୁ ଆମର ଆସିଯାଇଛି ପୂଜା ପାଇଁ। ଇଏ କେଉଁ ଗଣେଶ ପୂଜା ପାଇଁ? ଗଣେଶ ପୂଜା ପାଇଁ ସବୁ ଆସିଗଲାଣି ଫଳମୂଳ। ଧୋଇଥିଲ ତ ଗାଡ଼ି? ସାଇକେଲ ପୂଜା ହେଇଛି ତ ନା ସାଇକେଲ ହେଇନି? ନେଇଯାଅ ସବୁ। ଏଇଟା କ'ଣ ଆଣିଛ କି? ବାପା ଯାଇଥିଲେ ମାର୍କେଟ, ସକାଳୁ ସକାଳୁ ନେଇ ଆସିଛନ୍ତି। ଆମର ଘରେ ତ ପୁରୀ ହେଇଥିଲା, ଆପଣମାନେ ଦେଖିଥିଲେ, ଆଉ ତରକାରୀ ନେଇ ଆସିଛନ୍ତି। ଆଉ ଆଜିକି ଭାବିଥିଲି ଗୋଟେ ବିନା ପିଆଜ ରସୁଣରେ ଥିବା ଗୋଟେ ଆଳୁ ଦମର ଗୋଟେ ରେସିପି ସେୟାର କରିଥାନ୍ତି, କିନ୍ତୁ ଯେହେତୁ ମଟର ତରକାରୀ ପଳେଇ ଆସିଛି, ଆଉ କେଉଁଦିନ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଆସେ ଖାଇବା। ଏପଟେ ରହିଯାଇଛି ଗୁଲୁଗୁଲା, କାକରା, ଚିଙ୍ଗୁଡ଼ି, ଆଉ ଏପଟେ ରହିଯାଇଛି ମଟର ଆଳୁ ତରକାରୀ, ଆଉ ଏପଟରେ ତ ଆମର ପୁରୀ। ଆଉ ମା ଖାଉଛି କ'ଣ? ଟମାଟୋ। ପିଆଜ ରସୁଣ ଖାଇବନି ବୋଲି ସେ ଟମାଟର ଚକଟା ସହିତ ପୁରୀ। ତୁ ଖାଇବୁ ନା ପିଆଜ ରସୁଣ ସଂକ୍ରାନ୍ତି? ଓହୋ।
ଟମାଟୋ ଚକଟି ଖାଉଛି।
ହୁଁ, ହଉ ଖା। ଡାଲମା ପାଇଁ ସବୁ ଚାଲିଛି କଟାକଟି। ଡାଲମା ହବ ଆଜି ଦ୍ୱିପହରେ। ସିଙ୍ଗଡ଼ା ଗୋଟେ ନେଇଯିବା, ମୋର ପ୍ରିୟ ଗୁଲୁଗୁଲୁ, ଆଉ ଗୋଟେ କାକରି। ସାତ ଜନମକୁ କଥା ଦେବି ବୋଲି କଥା ଦେଇ। କାକରା, ତରକାରୀ, ପୁରୀଟା ମୁଁ ରଖିଦେଲି, ଖାଇଲି ନା। ମୋତେ ଟିକେ ସିଙ୍ଗଡ଼ା ଭଲ ଲାଗେ। ସିଙ୍ଗଡ଼ା କାହାକୁ ପସନ୍ଦ? ସିଙ୍ଗଡ଼ା ତ ଆଳୁ, ମଟର, ବାଦାମ ଫାଦାମ ବସିଥିବ, ଭଲ ଲାଗେ। ଆମ ଦ୍ୱିପହରେ ଆଜି ପିଆଜ ବିନା। ମମି, ଆଜି କ'ଣ ଡାଲମା ଫାଲମା ପିଆଜ ପଡ଼ିବ ନା? ନା ସଂକ୍ରାନ୍ତି, ମୋ ମା ତାର ସଂକ୍ରାନ୍ତି କରିଛି ବୋଲି ସେ ତାର ଖାଇବନି। ଅରୁଆ ରନ୍ଧା ହବ। ଆଉ ତ ଖୁଦୁରୁକୁଣୀ ଓଷା, ପିଲା ସବୁ ଖାଇବେ ଅରୁଆ ଭାତ ଡାଲମା। ଆଉ କ'ଣ କରିବୁ? ଆଉ କ'ଣ? ଡାଲମା, କଦଳୀ ଭଜା। ସେଇଠି ଆସି ଯାଇଛନ୍ତି ମହାନ ବ୍ୟକ୍ତି ଖାଇବା ପାଇଁ। ତାଙ୍କର ହେଉଛି ପୁରୀ, ତା ସହିତ ଟମାଟର ଚକଡ଼ା, ଆଉ କ'ଣ? କାକରା। ଓଷା ଇତି ଆମର ଓଷା ସରିଲାଣି, ପୂଜା ସରିଲାଣି, ରାତିକି ହବ। ସମସ୍ତେ ପଚାରୁଛନ୍ତି ରାତି କ'ଣ ଆମର ପୂଜା ହୁଏ ନା? ଟିକେ କହିଦେନି, ରାତିରେ ହୁଏ ନା ହୁଏ ନା?
ରାତିରେ ପୂଜା ହୁଏ, ଭୋଗ ହୁଏ।
କ'ଣ କେମିତି ହୁଏ କହିଦେନି।
ବହି ପଢ଼ା ହବ, ଖାଇସାରିବା।
ରାତିରେ ବି ଆମର ପୂଜା ହବ, ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଆମର ବାହାରିଛନ୍ତି କୁଆଡ଼େ? କୁଆଡ଼େ ଯିବୁ? କୁଆଡ଼େ ବି ବାହାରିଛୁ?
ମାର୍କେଟ।
ମାର୍କେଟ। ଖାଇ
ଗଣେଶ ପୂଜା ତ ପାର୍ଲର ଟିକେ ଯିମି।
ପାର୍ଲର ଯିବୁ ଲୋ ବୋଉଲୋ, ପେଣ୍ଟିଂ ହେଇକି ଆସିବୁ।
ଚୁଟି ଫୁଟି କାଟି,
ରଙ୍ଗ ଲଗେଇ, ମାନେ ରଙ୍ଗ ବୋଳି ହେଇକି ଆସିବୁ।
ସଜବାଜ ହେଇକି ଆସିବି ଗଣେଶ ପୂଜା ପାଇଁ।
ଲୋ ବୋଉ, ସବୁ ବାହାରିଛନ୍ତି, ସବୁ ଯିବେ ବୋଲି ଗଣେଶ ପୂଜା ପାଇଁ। ଆଉ ଯାଇଛନ୍ତି ପାର୍ଲର। ହଉ ଯା, ଚାରି ଆଖି ହେଇକି ଯିବ, ଗୋଟେ ଆଖି ହେଇକି ଯିବ ନା? ହଁ, ହେଇ ଯଶା ନେଉ। ପାର୍ଲର ଯାଉଛନ୍ତି, ମେକଅପ୍ ନେଇକି ଆସିବେ ପିଣ୍ଟି ହେଇକି। ଗଣେଶ ପୂଜା ପାଇଁ ରଙ୍ଗ ବୋଳି ହେଇକି ଆସିବେ, ଆଇବ୍ରୋ ସେଭ୍ କରି। ହଉ ଯା, ଟାଟା। ଦେଖିକି ଥିବେ। ଏବେ ସବୁ ବାହାରିକି ଗଲେ ତାଙ୍କର ଗଣେଶ ପୂଜା ପାଇଁ। ସେମାନେ ଯାଇଛନ୍ତି ପାର୍ଲର ହେରିକା, ସଜପଡ଼ା ହେଇ, ଆଇବ୍ରୋ ଫାଇବ୍ରୋ ସେଭ୍ କରି, ଚୁଟି ଫୁଟି କଟ୍ ଫଟ୍ କରି ପୁରା ଆସିବେ। ପ୍ରିପେୟାରିଂ ହେଇକି ଯାଇଛନ୍ତି ଆସିବେ ବୋଲି। ସେମାନେ ସବୁ ଗଲେ, ଆଉ ମୋର କ'ଣ ଅଛି? ସେମିତି କେତେ ଗଣେଶ ପୂଜା ଯାଉଛି, ସରସ୍ୱତୀ ପୂଜା ଯାଉଛି, କିନ୍ତୁ ମୁଁ ସେମିତି ରହିଯାଇଛି। ଆଉ ମୋ ଆଖିରୁ ଆଇବ୍ରୋକୁ ପାତରେ କାଟୁକି ଚଳେଇ ଦେଉଛି, ଘରର ପଇସା ବଞ୍ଚେଇ ଦେଉଛି। ଆଉ ଚାଲନ୍ତୁ ଦେଖିବା ଘରେ ଆଜି ମୋ ମମି ତା ଭିତରେ ରୋଷେଇବାସ ବି କରିସାରିଲାଣି। ଆଉ ଘରେ ସବୁ କ'ଣ ରୋଷେଇବାସ କରିଛି ରହିଯାଇଛି। ଇଏ ହେଉଛି ଆମର ଡାଲମା, ଦେଖିପାରୁଥିବେ। ଏଠି ଆମର ଡାଲମା ରହିଯାଇଛି, ତା ସହିତ ଏଇଟା ରହିଯାଇଛି ମଟର, ସରି, କ'ଣ ଏଇଟା କି ମଟର ଲୋ? ଫାଳିସୁଲା ଆଳୁ କଖାରୁ, ସେ ଗୋଟେ ତରକାରୀ, ଡାଲମା ଆଉ ଖଟା ଭଜା ହେଉଛି।
A few minutes later.
Finally ମୁଁ ଏବେ ଖାଇ ପିଇକି ଶୋଇପଡ଼ିକି ଉଠିକି ଆସିଲିଣି ବହୁତ ସମୟ ପରେ। ଏପଟେ ଏବେ ମୁଁ ପଳେଇ ଆସିଛି ଆମ ଠାକୁରଙ୍କ ପାଖକୁ। ଖୁଦୁରୁକୁଣୀ ଓଷା ହେବ, ସନ୍ଧ୍ୟା ବି ହେଇଗଲାଣି। ଏବେ ସନ୍ଧ୍ୟାବେଳେ ପୂଜା ହେବ। ସେଥିଲାଗି ଆମର ପିଲାମାନେ ସବୁ ଅଛନ୍ତି, ଶିବାନୀ ଆଉ ଆମର କ'ଣ ନଖମ।
ହାଏ।
ଶିବାନୀ, ତୁ ଓଷା କରୁନୁ?
ନା, କରିନି।
ଆମର ସବୁ ଓଷେଇତି ମାନେ ସବୁ ଅଛନ୍ତି, ଦେଖନ୍ତୁ। ଇଏ ସବୁ କରିନାହାନ୍ତି, ଇଏ ମୋ ଭଳିଆ ସବୁ, ମୋ କଟକର। ଆଉ ଏପଟରେ ଆମର ବସନ୍ତ ଦାଦା। ବସନ୍ତ ଦାଦା, ହାଏ କହିଦିଅ।
ହାଏ।
ମୁଁ ମାନେ ମୋ ଭିଡ଼ିଓରେ ସବୁ ହାଏ କହୁଛି ବୋଲି କିଛି ପିଲା କହୁଛନ୍ତି କ'ଣ ହାଏ କହୁଛ। ଆମର ଚା ନେଇକି ଆଇଲାଣି, ପଳେଇଲାଣି। ରୂପ, ଚା ନେଇକି ଆସ, ଆସ। ଠାକୁର ଆମର ଅଛନ୍ତି। ଆଜିର ମୁଁ ଠାକୁରଙ୍କୁ ଦେଖେଇନି। ହାର ଦେଖନ୍ତୁ, ଆଜି ସବୁ ଟଗର ଫୁଲ କିଛି ମିଳିଲା ନା, ସେଥିପାଇଁ ଆଜି ମନ୍ଦାର ଫୁଲ ଆଉ ଧଳା ମନ୍ଦାର, ନାଲି ମନ୍ଦାର, ଅଶୋକ ଫୁଲ ଆଉ ଏ ପତ୍ର ଲାଗିଛି ଠାକୁରଙ୍କର।
ପତ୍ର ପତ୍ର।
ଦେଖୁଥିବେ, ମୁଁ ଆସି ଠାକୁରଙ୍କ ପାଖରେ ପହଞ୍ଚି ସାରିଛି। ଆମର କିନ୍ତୁ ଓଷେଇତି ମାନେ କେହି ନାହାନ୍ତି, କିନ୍ତୁ ପୂଜା ମାନେ ସନ୍ଧ୍ୟା ଦିଆହେବ, ତାପରେ ଆମର ବହି ପଢ଼ା ହେବ, ଭୋଗ ହେବ। ଯେତେବେଳେ ଭିଡ଼ିଓ ଯାହାର ବି କରୁଛି, ମାନେ ମୋ ବ୍ୟାକ୍ରେ ଯେଉଁମାନଙ୍କୁ କରୁଛି, ଯେଉଁମାନଙ୍କୁ ଆସୁଛନ୍ତି ମୋ ଭିଡ଼ିଓରେ ସବୁ, ମୁଁ ତାଙ୍କୁ କହୁଛି ହାଇ କହିବା ପାଇଁ, ସେମାନେ ହାଇ ବି କହୁଛନ୍ତି। ସେଇ ହାଇଟା ହେଉଛି କେବଳ ଆପଣମାନଙ୍କ ପାଇଁ, କାହିଁକିନା ସେ ଆପଣଙ୍କୁ ସ୍ୱାଗତ କରୁଛନ୍ତି। ମାନେ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି, ସେମାନେ ଯେହେତୁ ତାଙ୍କ ଫେସ୍ ଦେଖାଉଛନ୍ତି, ସେଥିଲାଗି ସେମାନେ ସ୍ୱାଗତ କରୁଛନ୍ତି ବୋଲି ହାଇ କହୁଛନ୍ତି। ଏମିତି କିଛି ଜଣ କୋଶ୍ଚିନ୍ କରିଛନ୍ତି, ଯେଉଁମାନେ ହାଇ କହୁଛନ୍ତି ତାଙ୍କୁ ପଚାରିଛନ୍ତି, କିନ୍ତୁ ଏଥିପାଇଁ ମାନେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ସେଥିଲାଗି ସେ ହାଇ କହିଛନ୍ତି। ଆଉ ସେମିତି କିଛି ଖରାପ ଭାବିବେନି, କାହିଁକିନା ଯେହେତୁ ମୁଁ ଇଣ୍ଟ୍ରୋଟା କରୁଛି, ମୁଁ ଫାଷ୍ଟ ହାଇ ହ୍ୟାଲୋ ଫ୍ରେଣ୍ଡସ୍ କହୁଛି, ସେଥିଲାଗି ସେମାନେ ଯେତେବେଳେ ଫେସ୍ ଦେଖାଉଛନ୍ତି, ସେମାନେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ହାଇ କହୁଛନ୍ତି, ସେଥିଲାଗି। ଆମର ଏଠି ପିଲାମାନେ ତାଙ୍କର ଇଟିକିଲି ଫିଟିକିଲି ଖେଳିଲେଣି।
ପଣସ ପଚେ ତା ଧେଇ ଦେ ନେ ଉଳ ନାଚେ
ନାଚେ।
ଇଟିକିଲି।
ଦେଖିବେନୁ, ଆଜି ଯାଇ ଦେଖିବୁ।
ଇଟିକିଲି।
ଇଏ ତ ଇଣ୍ଟରେଷ୍ଟ ନା। ଏପଟରେ ମିସ୍ ଜଖ ପଳେଇ ଆସିଛନ୍ତି, ଆମର ଏଣ୍ଟ୍ରି ମାରିଛନ୍ତି, କିନ୍ତୁ ମୁହଁ ଟିକେ ଲୁଚେଇ ଦେଇଛନ୍ତି। ହଁ।
ଚାଲୁନି ଚାଲେ ପାଟ ଦୁନିଆ ଲାଗୁଛି ମତେ ଛୋଟ ଖୋଲୁନି ଆଜି ମୋର କିଏ ସେ କେଜାଣି, କିଏ ସେ କେଜାଣି ଗାଏ ଗୀତ।
ରେ ଭାଇ। ପଡ଼ିଛୁ ବେ।
ଜୀବନ ପ୍ରଥମ କହିଦେ କହିଦେ ହେଲା କି ପ୍ରେମ।
ଦେଖି ଆସ, ଡ୍ୟାନ୍ସ ହଉଛି, ଦେଖି ଆସ।
ହେଲା କି ପ୍ରେମ, କହିଦେ କହିଦେ।
ହଁ, ଡ୍ୟାନ୍ସ ଦେଖିବା ଆସ ଭାଇ। ରିଏଲ ପାଣି ନେଇ ଯାଉଛନ୍ତି ଆମର ଯମୁନା କୂଳ।
ସେଇଠି ମାନେ ଦୁଃଖର ସହ।
ଓଷେଇତି ମାନେ ଯମୁନା କୂଳରୁ ଯାଉଛନ୍ତି।
ଦୁଃଖ ସହ ଯାଉଛନ୍ତି ସେଇଠି।
ସନ୍ଧ୍ୟା ଦିଆ ହେଲାଣି, ସନ୍ଧ୍ୟା ବେଳ ହେଲାଣି। ଘଣ୍ଟି ଆଣି ବଜଉନୁ। ଯୋଉ ଚେୟାର ତଳେ ରଖିଦେ ସେ ଭୋଗ। ହଁ, ହବ। ରିୟା ଯାଇଛି ମିନା ଦେଇ ଡାକିବାକୁ। ଝୁଆଁ ଦଳା ଏବେ ଝୁଆଁ ଜଳିବ ନା?
ନାଇଁ।
ଫାଷ୍ଟ ସୁରଟା କହୁନ।
ଆରେ
ସେ ଫାଷ୍ଟ ବନ୍ଦଇ ଦେବ ଜଗନ୍ନାଥ।
ବହି ଦେଲେ ମୁଁ କହିବି।
କମଳା ଦେବୀର ସଙ୍ଗାତ, ଏତିକି ମନେ।
ତାପରେ ଆଉ ମନେ ଏତେ ଦିନ ହେଲାଣି ପଢିଲାଣି, ଦି ଦାଢି ମନେ ରଖିଛି।
ତାପରେ ମନେ।
ରଜ କୁଇନେ କୋଶ୍ଚିନ୍ ଆସିବ।
କଣ କୋଶ୍ଚିନ୍ ଆସିବ?
ଖୁଦୁରୁକୁଣୀ ଓଷାର ପ୍ରଥମ ପାଳିଟା କଣ, ଦାଢିଟା କଣ ଜାଣିପାରୁନି।
କହିଦେବି ଏଇ ଧାଡି।
ଭଏସ ହଉଛି ମୀନା ଦେଇଙ୍କର।
ଅଛନ୍ତି ପ୍ରଭୁ ସବୁ ସାଙ୍ଗେ ନେଇ ହଜିଲେ ବହୁ ସତ ସୁତ ସୁତ।
କଦଳୀ ନା ଫଳ ପିଜୁଳି।
ଗୁରୁବାର ମଙ୍ଗଳାସ, ଗୁରୁବାର ଭୋଗ ଖାଇବାକୁ ଆସିବ ସମସ୍ତେ।
ଅଙ୍ଗୁଳି ଚମ୍ପା ନଥାନ୍ତି ଜଟ ପଦ ଏମନ୍ତେ ତୋ ବହି ବାଳ ତାହାର ଜପତଣି ଲୀଳା ଏଇ ସମୟ କାଳ ଜାଣି ସ୍ୱର୍ଗରୁ ହୋଇଲା।
ଆମର ମାଉସୀ, ତମେ ପଢୁନ?
ମୋ ମୁଣ୍ଡ ବିନ୍ଧୁଛି ମୋର, କିଏ ଯାଉଛି?
ମାଉସୀ ରହିଥା, ଭୋଗ ଖାଇକି ଯିବ।
ନା, ମୁଁ ସାଙ୍ଗେ ସାଙ୍ଗେ ଯିବି, ବୋଉ ଯିମି ଡାକିବାକୁ।
ଯିବ? ଓହୋ।
ବୋଉ ଆସିବ।
ଆଉ କିଛି ସମୟ ପରେ ସରିଯିବ। କଣ କହୁଛ?
ବୋଉ ଏଇ ସହିତ ଆସିବ।
ହଁ, ଆଉ କି ହୁଳୁହୁଳି ପକା। କାର୍ତ୍ତିକ, ଭୋଗ ଖାଇବ? ଆଉ ଭୋଗ ଖାଇବ ନା କି? ଆଜି ଭୋଗକୁ ମନା କରୁଛୁ? ହଁ, ସେଠିକି ଖାଇବାକୁ ଯିବୁ। ଭୋଗ ଆଇଲାଣି, ସାନ ମାରିଲେଣି।
ପଛରେ ମାମା ଦେ।
ପଛରେ ଭୋଗ ଖାଇବୁ।
ପଛରେ ଶୁକୁଡ଼ା ନା।
ଶୁକୁଡ଼ା ବା ତାଳ ଭୂତ ହେଇକି ଲୁଚିଛି, କୁଆଡ଼େ ପଳେଇଲା? ଲୁଚ କାଳି ଖେଳୁଛି। ତୁ ଭୋଗ ଖାଇବୁ ନା ଆଜି? କି ଠାକୁରଙ୍କ ଭୋଗ ମନା କରନ୍ତି ନା? ରହ, ଖାଇକି ଯିବୁ। ଉକୁଡ଼ା ଫୁକୁଡ଼ା ଭୋଗ ହବ, ରହ। ଲଡୁ ହେଇଛି, ଖାଇବ।
ଯିମୁ।
ସେଠି ପୁରୀ ତରକାରୀ, ସେଇଥିପାଇଁ ଖାଉ। ଠାକୁରଙ୍କ ଭୋଗଟା ଖା। ଠାକୁରଙ୍କ ଭୋଗ ସେ ଖାଉନି, ଲଡୁ ଖାଇବାକୁ ଯିବ ବୋଲି।
କ୍ୟାମେରା ବୁଲା।
କ୍ୟାମେରା ଫୋକସ୍, କ୍ୟାମେରାମ୍ୟାନ୍ ଫୋକସ୍, ଜଲ୍ଦି ଫୋକସ୍ କର। କ୍ୟାମେରାମ୍ୟାନ୍ କାର୍ତ୍ତିକକୁ ଜଲ୍ଦି ଫୋକସ୍ କର। ଏବେ ଆମ ଠାକୁରଙ୍କ ପୂଜା ସରିଗଲା। ଏବେ ଟାଇମ୍ ହେଉଛି ଭୋଗ ଖାଇବା। ଆଉ ଏବେ ଟାଇମ୍ ହେଉଛି ଆମର ଭୋଗ ଖାଇବା। ଭୋଗ ଖାଇସାରିଲା ପରେ ତାପରେ ଆମର ଆଜି ସରିଯିବ। ଆପଣମାନେ କହିଥିଲେ ରାତିରେ କେମିତି କ'ଣ ପୂଜା ହୁଏ। ଆମର ସେଇ ସେମ୍ ଦିନରେ ଯେମିତି ପୂଜା ହୁଏ, ରାତିରେ ସେମିତି। ଦିନରେ କେବଳ ବାଲୁକା ଥପା ହୁଏ, ଆଉ ରାତିରେ ଆମର ବାଲୁକା ଥପା ହୁଏନି, କେବଳ ଭୋଗ ଦିଅ। ହାତ ଇଏ ଭୋଗ ଲାଷ୍ଟ ଭୋଗ ଖାଇଲା ବେଳେ ଆଉଛି, ଆଉ କେତେବେଳେ ଆସିବ ନା? ମୁଁ ଆଉ କେତେ ଦେଖୁନି, ଆସିକି ନାଚୁନୁ। ଭୋଗ ଖାଇଲା ବେଳେ ଆସି ଝୁମିନା ଭୋଗ ନେଇ ଯାଉଛି।
ଝିଅମାନେ ତ ଓଷା କରିବୁ ଏଠି କେହି ଗୋଟେ ଦେଖା ଦର୍ଶନ ନା।
ଆଉ ତମେ ଟିକେ ଆସିବ ନା?
କାଇଁ ଠାକୁର ବସିଛି?
ଭୋଗ, ତୁ ଭୋଗ ଖାଉନୁ?
ଆମ ଚାରିଟା ଭଲ ଖାଉନି।
ହୁଁ।
ବୁଢୀ ମୁଁ କିଣା ହେଇଯାଇଛି, ମୁଁ କିଣି।
କେତେଟା ମୀନା ବଜାରରୁ? ଆମର ସରିଗଲା ଭୋଗ। ଆଉ ଦେଖିଲେ ଆପଣମାନେ, ଆମର ଆଜି ପାଇଁ ଏତିକି। ଆମେ ପୁଣି ଯାଉଛୁ ଘରେ, ସବୁ ଯିବେ ଖାଇ ପିଇକି ଶୋଇବେ।
ଫଳ
ଆମେ ରହୁଛୁ, ଭିଡ଼ିଓ ଟିକେ ଏଇଠି ରଖୁଛୁ। ଆମେ ଭିଡ଼ିଓ ଟିକେ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ନ୍ୟୁ ଭ୍ଲଗ୍ ଆପଣମାନଙ୍କ ପାଇଁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଲାଇକ୍, ସେୟାର, ଜମା ବି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆମେ ରହୁଛୁ, ପୁଣି ଆସିବୁ। ଆମେ ଯାଉଛୁ ଟିକେ ଭୋଗ ଖାଇଦେବୁ। ହଁ, ଆମେ ଯୋଉ ଭୋଗ ଖାଇଦେବୁ, ନହେଲେ ସେ ଖାଇଦେବେ। ଗୁଡ୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଖୁଦୁରୁକୁଣୀ ମା ଭଲରେ ରଖନ୍ତୁ। ଆଉ ବଢ଼ିଆ ସେ ଶୁଅ, ନିଦ ପୁରା ବଢ଼ିଆ ସେ ହଉ, ପୁରା ଆଜି ରାତିଟା ଭଲରେ କଟୁ।